ଯାଅ ବାହାର ଏଠୁ, ଆରେ ଯାଅ। ଯେତେ ମନା କଲେ ବି ତମେ ମୋ କଥା ଶୁଣୁନ, ମନ ଇଚ୍ଛା ରୁମରେ ପଶି ଯାଉଛ। ମୁଁ କହିଛି ନା, ମୋ ଝିଅକୁ ତମେ ଛୁଇଁବନି। ଯାଅ ଏଠୁ, ଯାଅ ଏଠୁ, ଯାଅ।
ବୀଣା, କଣ କରୁଛ ଇଏ? ଆରେ ରୁହ, କହିଲା ଦିଦିଙ୍କ ହାତ ଛାଡ଼, ଛାଡ଼। ଆରେ କହିଲି ନା ଛାଡ଼।
ତମକୁ ତମ ଦିଦିଙ୍କ ଉପରେ ବହୁତ ବିଶ୍ୱାସ ନା? କିନ୍ତୁ ମୁଁ ଯାହା କହିଥାଏ ସବୁ ସତ କହିଥାଏ ଚନ୍ଦନ। ହେଇ ଦେଖ, ନିଜ ଆଖିରେ ଦେଖ। ଏପର୍ଯ୍ୟନ୍ତ ମୁଁ ଯାହା କହି ଆସିଛି ସେସବୁ ଆଜି ପ୍ରମାଣିତ ହେଇଯାଇଛି। ତମ ଗୌରୀ ଦିଦି ଆମ ଝିଅକୁ ଗୁଣି ମନ୍ତ୍ର କରିଦେବାକୁ ଚାହାନ୍ତି।
ବୀଣା, ତୁମେ ଇଏ କ'ଣ କହୁଛ? ଗୌରୀ ସେମିତି କେବେ ବି କରିପାରିବେନି।
ପାରିବେନି? ତମେ ଏବେ ଯାଏ ତାଙ୍କୁ ଚିହ୍ନିନ କେଦାର ଭାଇ। ଯଦି ସେ ପାରିବେନି ତାହେଲେ କେଦାର ଭାଇ, ତାଙ୍କୁ ମୋ ଝିଅର ଚୁଟି ଆଉ ନଖ କାହିଁକି ଦରକାର ଥିଲା? ସେ ସେସବୁ କାହିଁକି ନଉଥିଲେ?
ମୁଁ ଜାଣିଛି ଗୌରୀ ଦିଦି ଏସବୁ କ'ଣ ପାଇଁ ନେଉଥିଲେ, କାହିଁକି ଏମିତି କରୁଥିଲେ, କିନ୍ତୁ ମୁଁ ତାଙ୍କୁ ଏଥିରେ ସଫଳ ହେବାକୁ ଜମା ବି ଦେବିନି। ଦିଦି, ଏସବୁ ଅନ୍ତତଃ ମୁଁ ତମଠୁ ଆଶା କରୁନଥିଲି। ତମେ ଆମ ଛୁଆକୁ ଗୁଣିମନ୍ତ୍ର କରିବାକୁ ଚାହୁଁଥିଲ।
କ'ଣ ଏସବୁ କରୁଛନ୍ତି ଗୌରୀ? ଆଜି ତାଙ୍କର ଏଇ ଫାଲତୁ କାମ ପାଇଁ ଚନ୍ଦନ ପ୍ରଥମ ଥର ପାଇଁ ଗୌରୀଙ୍କ କଥାକୁ ଆଡ଼େଇ ଦେଇ ବୀଣା କଥାକୁ ବିଶ୍ୱାସ କଲା। ଗୌରୀ, ତୁମେ ଯଦି ଏମିତି କର ତାହେଲେ ତୁମ ଭାଇକୁ ତୁମେ ହରେଇ ଦବ।
ଦେଖିଲୁ ତ? ନା ନା, ଦେଖିଲୁ ତ? ୟା ଅସଲ ରୂପ ତୁ ଦେଖିଲୁ ତ?
ସେମିତି କିଛି ବି ନୁହଁ।
କିଛି ନୁହେଁ ତ ଏଗୁଡ଼ା ନଉଥିଲୁ କୁଆଡ଼େ? ବୀଣା ତତେ ଯୋଉ ଦୋଷ ଦଉଛି ତାର ଉତ୍ତର ଦେ। ସମସ୍ତଙ୍କୁ ବୁଝା, ସେମିତି ନୁହେଁ ମାନେ କଣ କହୁନୁ? କିଛି ଉତ୍ତର ତୋ ପାଖରେ ଅଛି? ଆଲେ କହ।
ଏବେ ମୁଁ ମୋର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ କହିପାରିବିନି। କହିଲେ ସାନମା ସାବଧାନ ହେଇଯିବେ, ମୋ ପ୍ଲାନ୍ ବିଗାଡ଼ିବାକୁ ଚେଷ୍ଟା କରିବେ। ହଁ, ମୁଁ ଏସବୁ କରୁଛି କେବଳ ଶିବିକାକୁ ଆପଣଙ୍କ ପାଖରୁ ବଞ୍ଚେଇବାକୁ। ଆପଣଙ୍କୁ ଜଣା ନାହିଁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଶୈତାନୀ ଶକ୍ତି ଅଛି, ଯିଏ ବୀଣାର ଝିଅ ଶିବିକାକୁ ମାରିଦେବାକୁ ଚାହୁଁଛି। ସେଇଥିପାଇଁ ଶିବିକାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ମୁଁ ଏ ସାମ୍ପୁଲ ନେବାକୁ ଚାହୁଁଥିଲି। ଏବେ ୟାକୁ ସମସ୍ତେ ଗୁଣି ମନ୍ତ୍ର ଭାବ କି ଆଉ କିଛି, I don't care.
ଆରେ ହେଇ, ଇଏ ତ କଥାଟାକୁ ମୋ ଆଡ଼କୁ ବୁଲେଇ ଦେଲା।
ଗୌରୀ ସାନମାଙ୍କୁ ଡରାଉନି। ଗୁରୁଦେବ ତ କ୍ଲିୟରଲି କହିଥିଲେ ନା, ସାନମାଙ୍କ ଦେହରେ କୌଣସି ପ୍ରେତାତ୍ମା ନାହିଁ, ଏଇଟା ଗୋଟେ ମାନସିକ ରୋଗର ଲକ୍ଷଣ। ତମକୁ ଲାଗୁଛି ଗୁରୁଦେବ ମିଛ କହିଛନ୍ତି? ଆରେ ଗୌରୀ, ତମେ ତ ଗୁରୁଦେବଙ୍କ ସବୁ କଥାକୁ ବିଶ୍ୱାସ କର, ତାହେଲେ ଏ କଥାକୁ କାହିଁକି ବିଶ୍ୱାସ କରୁନ?
କେଦାର ଏ କଥା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା? କେଦାର, ଗୁରୁଦେବ ଏକଥା ବି କହିଥିଲେ ନା ଯେ ଯୋଉ କଥା ଆମକୁ ଦେଖାଯାଏ ବେଳେବେଳେ ସେଟା ସତ ହେଇନଥାଏ, ଆଉ ଯାହା ସତ ସେଟା ଅନେକ ଥର ଅନେକ କ୍ଷେତ୍ରରେ ଦେଖି ହୁଏ ନା। ସାନମାଙ୍କ ଅବସ୍ଥା ଦେଖିବାକୁ ଆଉ ଏ କଥା ବୁଝିବାକୁ ଗୁରୁଦେବଙ୍କୁ ଘରକୁ ଆସିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଜାଣନ୍ତି ଆମେ ଯାହା ଦେଖିଥିଲେ ସେଟା ବହୁତ ଭୟାବହ। କେଦାର, ମତେ ଲାଗୁଛି ତମେ ବି ଏକଥାରେ ରାଜି ହବ।
ହଁ, ଅବଶ୍ୟ ଏକଥା ବି ଠିକ୍।
କଣ ମୁଁ ଦିନକୁ ଦିନ ପାଗଳ ହେଇଯାଉଛି? ମୁଁ କଣ ମୋ ପରିବାର ପ୍ରତି ବିପଦ ହେଇସାରିଛି?
ମାମା ସତରେ କେତେ ନାଟକ କରୁଛନ୍ତି। ମୁଁ ଜାଣେ ଏ ଆତ୍ମା ବି ୟାଙ୍କ ନାଟକ, କିନ୍ତୁ ଏକଥା ପ୍ରମାଣ କରିବା ପାଇଁ ଉପାୟ ମାତ୍ର ଗୋଟିଏ। ମାମାଙ୍କୁ ବିଶ୍ୱାସ ଦେବା କଥା ଯେ ଆମେ ସମସ୍ତଙ୍କର ତାଙ୍କର ନାଟକ ଉପରେ ବିଶ୍ୱାସ ଆସିଯାଇଛି।